ବନ୍ଧୁଗଣ, ମୃତ୍ୟୁ ପରେ ଯେତେବେଳେ ଏହି ନଶ୍ୱର ଶରୀର ପଞ୍ଚଭୂତରେ ବିଲୀନ ହୋଇଯାଏ, ସେତେବେଳେ ଆତ୍ମା କିପରି ବଞ୍ଚି ରହେ? ତାକୁ ଭୋକ ଲାଗେ କି? ଆତ୍ମା ମଧ୍ୟ ଆହାର କରେ କି? ଆଜି ଆମେ ଗରୁଡ଼ ପୁରାଣର ସେହି ରହସ୍ୟମୟ ପୃଷ୍ଠାଗୁଡ଼ିକୁ ଖୋଲିବା, ଯାହାର ଜ୍ଞାନ ଆପଣଙ୍କୁ ଚକିତ କରିଦେବ। ଜୀବନ, ମୃତ୍ୟୁ, ଆତ୍ମା ଓ ପରମାତ୍ମା ସମ୍ବନ୍ଧୀୟ ଏକ ବିଶେଷ ଜ୍ଞାନ ଆପଣଙ୍କୁ ମିଳିବାକୁ ଯାଉଛି। ତେଣୁ ଏହି ଆଲୋଚନାକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ପୁରାଣ କହେ, ଦିନେ ଭଗବାନ ବିଷ୍ଣୁ ନିଜର ଧ୍ୟାନରେ ଲୀନ ଥିବାବେଳେ ଗରୁଡ଼ ତାଙ୍କ ନିକଟକୁ ଆସିଲେ। ଭଗବାନ ବିଷ୍ଣୁ ତାଙ୍କୁ ସ୍ୱାଗତ କରି କହିଲେ, ହେ ଗରୁଡ଼, ତୁମ ଆଗମନର ଉଦ୍ଦେଶ୍ୟ କ'ଣ, କୁହ। ଗରୁଡ଼ ଭଗବାନଙ୍କୁ ପ୍ରଣାମ ଜଣାଇ କହିଲେ, ହେ ପ୍ରଭୁ, ଆପଣ ସର୍ବଜ୍ଞ, ଏହି ସଂସାରରେ ଆପଣଙ୍କୁ କିଛି ଅଜଣା ନାହିଁ। କିନ୍ତୁ କିଛି ଦିନ ହେବ ମୋ ମନରେ ଗୋଟିଏ ପ୍ରଶ୍ନ ବଡ଼ ବିଚଳିତ କରୁଛି। କୃପା କରି ତାର ଉତ୍ତର ଦେଇ ମୋତେ ସନ୍ତୁଷ୍ଟ କରନ୍ତୁ। ଭଗବାନ ବିଷ୍ଣୁ ସ୍ନେହର ସହିତ କହିଲେ, ହେ ଗରୁଡ଼, ମନରେ ଯାହା ଅଛି ନିଃସଙ୍କୋଚରେ ପଚାର। ମୁଁ ନିଶ୍ଚୟ ତାର ସମାଧାନ କରିବି। ଏହାପରେ ଗରୁଡ଼ ପଚାରିଲେ, ହେ ନାଥ, ମୃତ୍ୟୁ ପରେ ମଧ୍ୟ ଆତ୍ମାକୁ ଆହାର ଆବଶ୍ୟକ ହୁଏ କି? ଆତ୍ମା ମଧ୍ୟ ଖାଦ୍ୟ ଗ୍ରହଣ କରେ କି? ଯଦି କରେ, ତେବେ କେଉଁ ରୂପରେ ଏବଂ କେଉଁଠାରୁ ତାହା ପାଇଥାଏ? ଭଗବାନ ବିଷ୍ଣୁ ସ୍ମିତ ହସି କହିଲେ, ହେ ଗରୁଡ଼, ତୁମେ ଏକ ଅତି ଉପଯୁକ୍ତ ପ୍ରଶ୍ନ ପଚାରିଛ, ଯାହା ସମଗ୍ର ଜଗତର କଲ୍ୟାଣ ପାଇଁ ଅତ୍ୟନ୍ତ ଆବଶ୍ୟକ। ହେ ଗରୁଡ଼, ମୃତ୍ୟୁ କେବଳ ଶରୀରର ହୁଏ, ଆତ୍ମା ଅମର। କିନ୍ତୁ ଆତ୍ମା ମଧ୍ୟ କ୍ଷୁଧା ଓ ତୃଷା ଅନୁଭବ କରେ। ଏହି ରହସ୍ୟକୁ ବୁଝାଇବା ପୂର୍ବରୁ ମୁଁ ତୁମକୁ ଗୋଟିଏ କଥା ଶୁଣାଉଛି। ଭଗବାନ ବିଷ୍ଣୁ ଗରୁଡ଼ ଦେବଙ୍କୁ କାହାଣୀ ଶୁଣାଇବା ଆରମ୍ଭ କଲେ। ହେ ଗରୁଡ଼, କପୁର ନାମକ ଏକ ଗାଁ ଥିଲା। ସେଠାରେ ଜୀବନ ସ୍ୱାଭାବିକ ଗତିରେ ଚାଲିଥିଲା। ହେଲେ ଦିନେ ସେ ଗାଁର ପରିବେଶରେ କିଛିଟା ଭିନ୍ନତା ଦେଖାଗଲା, କାରଣ ସେଠାର ବୟୋଜ୍ୟେଷ୍ଠା ମହିଳା ଅରୁଣା ଦେବୀଙ୍କର ଦେହାନ୍ତ ହୋଇଥିଲା। ସେ ଥିଲେ ଧାର୍ମିକ, ସଂୟମୀ ଓ ଅତ୍ୟନ୍ତ ଭଗବତୀ ଭକ୍ତ। ତାଙ୍କର ବଡ଼ ପୁଅ ସୋହନ, ଯିଏ ସହରରେ ଚାକିରି କରୁଥିଲା, ଖବର ପାଇ ଗାଁକୁ ଫେରିଲା। କିନ୍ତୁ ସେତେବେଳକୁ ତାଙ୍କ ମାତାଙ୍କର ଶେଷକୃତ୍ୟ ସରିଯାଇଥିଲା। ସେ କହିଲା, ବର୍ତ୍ତମାନ ଆଉ କ'ଣ କରିବି? ମା ନିଶ୍ଚୟ ମୁକ୍ତି ଲାଭ କରିଥିବେ। ତେବେ ଗାଁର ଲୋକମାନେ ତାକୁ ବୁଝାଇଲେ, ପୁଅ, ପିଣ୍ଡଦାନ ଓ ତର୍ପଣ ଏବେ ବି ବାକି ଅଛି। ସବୁ ଶେଷ ହେବା ପରେ ଆତ୍ମାକୁ ଭୋକ ଓ ଶୋଷ ଲାଗେ। ଯେ ପର୍ଯ୍ୟନ୍ତ ଆତ୍ମା ପାଇଁ ପିଣ୍ଡଦାନ ନ କରାଯାଇଛି, ସେ ପର୍ଯ୍ୟନ୍ତ ଶାନ୍ତି ମିଳେ ନାହିଁ। କିନ୍ତୁ ସୋହନ ଏହାକୁ କେବଳ ଅନ୍ଧବିଶ୍ୱାସ ବୋଲି ମନେକଲା। ସେ ହସିଦେଇ କହିଲା, ଏସବୁ କେବଳ ମନର ଭ୍ରମ, ଆତ୍ମା କ'ଣ ଖାଇବ? ସେଦିନ ରାତିରେ ଗଭୀର ନୀରବତା ଓ ଶୂନ୍ୟତା ମଧ୍ୟରେ ସୋହନ ମାଙ୍କ କୋଠରୀରେ ଶୋଇଥିବା ବେଳେ ଏକ ସ୍ୱପ୍ନ ଦେଖିଲା। ମାତ୍ର ତାହା ସ୍ୱପ୍ନ ନଥିଲା, ତାହା ଥିଲା ଏକ ଚେତାବନୀ। ଅନ୍ଧକାରରେ କୋଠରୀ ଭର୍ତ୍ତି ହୋଇଗଲା। କେହି ଜଣେ କହୁଥିଲା, ପୁଅ, ଶରୀର ଚାଲିଗଲା, କିନ୍ତୁ ଆତ୍ମା ଜୀବିତ ଅଛି। ଯେପର୍ଯ୍ୟନ୍ତ ତୁ ତର୍ପଣ ଓ ପିଣ୍ଡଦାନ ନ କରିଛୁ, ମୋତେ ଶାନ୍ତି ମିଳିବ ନାହିଁ। ମୋର ସୂକ୍ଷ୍ମ ଶରୀର ବ୍ୟାକୁଳ ଅଛି। ହଠାତ୍ କୋଠରୀର କାନ୍ଥଗୁଡ଼ିକ କମ୍ପିବାକୁ ଲାଗିଲା। ମାଙ୍କର ଛାୟା ଧୂଆଁରେ ପରିଣତ ହୋଇଗଲା ଏବଂ ସୋହନର ନିଦ ଭାଙ୍ଗିଗଲା। ତାର ଦେହ ଝାଳରେ ଭିଜି ଯାଇଥିଲା। ଛାତି ଜୋରରେ ଧଡ଼ଧଡ଼ ହେଉଥିଲା। ସକାଳ ହେବା କ୍ଷଣି ସୋହନ ତରତର ହୋଇ ଉଠି ପଡ଼ିଲା। ସେ ସ୍ୱପ୍ନ ତା ଆଖି ଆଗରେ ଘୂରି ବୁଲୁଥିଲା। ସେ ଭାବିଲା, କ'ଣ ମା ପ୍ରକୃତରେ ଭୋକିଲା ଅଛନ୍ତି? ନା ଏସବୁ କେବଳ ମୋର ଭ୍ରମ କିମ୍ବା କୌଣସି ସଂକେତ? ସେହି ସମୟରେ ଗାଁର ପୂଜକ ପଣ୍ଡିତ ତ୍ରିଭୁବନ ଶର୍ମା ଘରେ ପହଞ୍ଚିଲେ। ସେ କହିଲେ, ପୁଅ, ତୁମ ବାପା ଥରେ ତୁମ ଜେଜେବାପାଙ୍କ ପାଇଁ ପିଣ୍ଡଦାନ କରି ନଥିଲେ, ଘରେ ଅଜବ ଘଟଣାମାନ ଘଟିବାକୁ ଲାଗିଥିଲା। ତୁମ ମା ଧାର୍ମିକ ଓ ସଂୟମୀ ଥିଲେ, ସେଥିପାଇଁ ତୁମକୁ ସଂକେତ ଦେଉଛନ୍ତି। ଏବେ ସମୟ ଆସିଛି। ଗତକାଲି ରାତିର ଘଟଣା ସୋହନର ଚିନ୍ତାଧାରାକୁ ବଦଳାଇ ଦେଇଥିଲା। ସେ ଏବେ ଜାଣିବାକୁ ଚାହୁଁଥିଲା, ଆତ୍ମାକୁ କ'ଣ ପ୍ରକୃତରେ ଭୋକ କରେ? ଗରୁଡ଼ ପୁରାଣରେ ଏହାର କୌଣସି ପ୍ରମାଣ ଅଛି କି? ସେ ଗାଁର ବୃଦ୍ଧ ଓ ଜ୍ଞାନୀ ପଣ୍ଡିତ ତ୍ରିଭୁବନ ଶର୍ମାଙ୍କ ନିକଟକୁ ଗଲା। ପଣ୍ଡିତଜୀ ଗରୁଡ଼ ପୁରାଣର ସନ୍ଦର୍ଭ ଖୋଲି କହିଲେ, ପୁଅ, ଯେତେବେଳେ ଜୀବ ଏହି ଶରୀର ଛାଡ଼ିଦିଏ, ତାର ଆତ୍ମା ଏକ ସୂକ୍ଷ୍ମ ଶରୀରରେ ପ୍ରବେଶ କରେ। ଏହି ସୂକ୍ଷ୍ମ ଶରୀର ହିଁ ତାର ଅସ୍ଥାୟୀ ମାଧ୍ୟମ ପାଲଟିଯାଏ, ଯାହା ଦ୍ୱାରା ସେ ନିଜ କର୍ମ ଅନୁସାରେ ଯମଲୋକକୁ ଯାତ୍ରା କରେ। କିନ୍ତୁ ଏହି ଯାତ୍ରା ତୁରନ୍ତ ହୁଏ ନାହିଁ। ମୃତ୍ୟୁ ପରେ ଆତ୍ମା ଅତି କମରେ 10 ଦିନ ପର୍ଯ୍ୟନ୍ତ ଏହି ପୃଥିବୀରେ ରହିଥାଏ। ସେ ଘରେ, ତାର ପ୍ରିୟଜନଙ୍କ ନିକଟରେ ବୁଲୁଥାଏ। କିନ୍ତୁ ଏବେ ସେ କାହାକୁ ଛୁଇଁପାରେ ନାହିଁ, ନିଜ କଥା କହିପାରେ ନାହିଁ। ସେ କେବଳ ଅନୁଭବ କରାଇପାରେ ଏକାକିତା, ଯନ୍ତ୍ରଣା ଓ କ୍ଷୁଧା।
ଯେପରି ସ୍ଥୂଳ ଶରୀରକୁ ଖାଦ୍ୟ ଆବଶ୍ୟକ, ଠିକ୍ ସେହିପରି ସୂକ୍ଷ୍ମ ଶରୀରକୁ ମଧ୍ୟ ଏକ ପ୍ରକାରର ଆଧ୍ୟାତ୍ମିକ ପୋଷଣ ଆବଶ୍ୟକ। ଏହି ପୋଷଣ ଆତ୍ମାକୁ ତିଳ, ଜଳ, ତର୍ପଣ ଓ ପିଣ୍ଡଦାନ ମାଧ୍ୟମରେ ପ୍ରାପ୍ତ ହୁଏ। ଯେତେବେଳେ ଆତ୍ମା ପାଇଁ ଉଚିତ ଭାବରେ ତର୍ପଣ, ଶ୍ରାଦ୍ଧ ଓ ପିଣ୍ଡଦାନ କରାଯାଏ, ସେତେବେଳେ ହିଁ ସେ ଶାନ୍ତି ପାଏ। ଗରୁଡ଼ ପୁରାଣରେ ସ୍ପଷ୍ଟ ଭାବେ ଲେଖାଯାଇଛି, ଯଦା ଯଦା ଶରୀରଂ ତ୍ୟକ୍ତ୍ୱା ଆତ୍ମା ଯମଲୋକଂ ଗଚ୍ଛତି ତଦା ତସ୍ମୈ ତର୍ପଣଂ ଯଦି ନ ଦତ୍ତଂ ଆତ୍ମା କ୍ଷୁଧାର୍ତା ଭବେତ୍। ଅର୍ଥାତ୍ ଯେତେବେଳେ ଆତ୍ମା ଶରୀର ଛାଡ଼ି ଯମଲୋକ ଆଡ଼କୁ ଯାଏ ଏବଂ ଯଦି ତା ପାଇଁ ଅର୍ପଣ କରା ନଯାଏ, ତେବେ ତାହା କ୍ଷୁଧାରେ ପୀଡ଼ିତ ହୁଏ। ଏହା କେବଳ ଶାସ୍ତ୍ର କଥା ନୁହେଁ, ଏହା ଏକ ଅନୁଭବସିଦ୍ଧ ସତ୍ୟ। ଆତ୍ମାକୁ ସ୍ଥୂଳ ଖାଦ୍ୟ ଆବଶ୍ୟକ ନାହିଁ, କିନ୍ତୁ ସ୍ମରଣ ଏବଂ ବିଶ୍ୱାସର ସହିତ କରାଯାଇଥିବା ଅର୍ପଣ ବିଧି ଆବଶ୍ୟକ, ଯାହା ତାକୁ ସନ୍ତୁଷ୍ଟ କରେ ଓ ମୁକ୍ତି ଆଡ଼କୁ ଅଗ୍ରସର କରାଏ। ସୋହନ ଆଗ୍ରହରେ ପଚାରିଲା, କିନ୍ତୁ ଆତ୍ମା ତ ଅଦୃଶ୍ୟ, ସେ କିପରି ଖାଦ୍ୟ ଗ୍ରହଣ କରେ? ପଣ୍ଡିତ ତ୍ରିଲୋଚନ ହସି କହିଲେ, ତୁମେ ବହୁତ ଭଲ ପ୍ରଶ୍ନ ପଚାରିଛ ବାବୁ। ଏହା ସତ ଯେ ଆତ୍ମାର କୌଣସି ସ୍ଥୂଳ ଶରୀର ନଥିବାରୁ ସେ ନିଜେ ଖାଦ୍ୟ ଖାଇପାରେ ନାହିଁ। କିନ୍ତୁ ଯେତେବେଳେ ପରିବାର ଲୋକେ ଶ୍ରଦ୍ଧା ଓ ମନ୍ତ୍ର ସହିତ ତର୍ପଣ ଓ ପିଣ୍ଡଦାନ କରନ୍ତି, ସେତେବେଳେ ସେହି ଖାଦ୍ୟ ସୂକ୍ଷ୍ମ ଶକ୍ତି ରୂପରେ ଆତ୍ମା ନିକଟରେ ପହଞ୍ଚେ। ଆତ୍ମା ବସ୍ତୁକୁ ଗ୍ରହଣ କରେ ନାହିଁ, ବରଂ ଭାବନାକୁ ଗ୍ରହଣ କରେ। ଯଦି ଶ୍ରଦ୍ଧା, ପ୍ରେମ ଏବଂ ସମର୍ପଣ ଭାବରେ ତର୍ପଣ କରାଯାଏ, ତେବେ ଆତ୍ମା ସନ୍ତୁଷ୍ଟ ହୁଏ। କିନ୍ତୁ ଯଦି ଅବହେଳା କରାଯାଏ କିମ୍ବା ଆଦୌ ନ କରାଯାଏ, ତେବେ ଆତ୍ମା କ୍ଷୁଧିତ ଏବଂ ଅସନ୍ତୁଷ୍ଟ ରହିଯାଏ। ପଣ୍ଡିତଜୀ ଗମ୍ଭୀର ସ୍ୱରରେ କହିଲେ, ଯେତେବେଳେ ଆତ୍ମାର କ୍ଷୁଧା ଶାନ୍ତ ହୁଏ ନାହିଁ, ସେ ଧୀରେ ଧୀରେ କ୍ରୋଧିତ, ବିଚଳିତ ଓ ଅଶାନ୍ତ ହୋଇଯାଏ। ଅନେକ ସମୟରେ ସେ ଘର ଲୋକଙ୍କୁ ସଂକେତ ଦିଏ। ସ୍ୱପ୍ନରେ ଆସିବା, ଅଜବ ଘଟଣା ଘଟିବା, କାହାର ସ୍ୱାସ୍ଥ୍ୟ ଖରାପ ହେବା, ଘରେ ଅଶାନ୍ତି ବ୍ୟାପିବା, ଏପରିକି ପିତୃଦୋଷ ସୃଷ୍ଟି ହେବା, ଏସବୁ ହେଉଛି ଆତ୍ମା ଅସନ୍ତୋଷର ଲକ୍ଷଣ। ପିଣ୍ଡଦାନ ହେଉଛି ମୃତ ଆତ୍ମା ପାଇଁ ସେହିପରି, ଯେପରି କ୍ଳାନ୍ତ ଯାତ୍ରୀ ପାଇଁ ରାସ୍ତାରେ ଖାଦ୍ୟ। ଯେତେବେଳେ ତିଳ, କୁଶ, ଜଳ ଓ ମନ୍ତ୍ର ସହିତ ବିଧିପୂର୍ବକ ପିଣ୍ଡଦାନ କରାଯାଏ, ସେତେବେଳେ ଆତ୍ମା ସେହି ଶକ୍ତି ପାଏ, ଯାହା ଦ୍ୱାରା ସେ ଯମଲୋକର କଷ୍ଟକର ଯାତ୍ରା ସମାପ୍ତ କରିପାରେ। ପିଣ୍ଡଦାନ ବିନା ଆତ୍ମା ଭ୍ରମଣ କରେ ଓ ଅନେକ ସମୟରେ ପ୍ରେତଯୋନି ପ୍ରାପ୍ତ ହୁଏ। ମୃତ୍ୟୁ ପରେ ଦଶମ, ଏକାଦଶ ଓ ଦ୍ୱାଦଶ ଦିନରେ କରାଯାଉଥିବା କର୍ମ ହିଁ ଆତ୍ମା ପାଇଁ ଆହାର ଏବଂ ବିଶ୍ରାମର କାର୍ଯ୍ୟ କରେ। ତାପରେ ବର୍ଷସାରା ମାସିକ ଶ୍ରାଦ୍ଧ ଏବଂ ପିତୃପକ୍ଷରେ ତର୍ପଣ, ଏସବୁ ମିଶି ଆତ୍ମାକୁ ମୁକ୍ତି ଦିଗରେ ଆଗେଇ ନିଏ। ସୋହନ ଦୃଢ଼ ସ୍ୱରରେ କହିଲା, ମୋ ମାଙ୍କର ଯଥାବିଧି ପିଣ୍ଡଦାନ କରିବି। ସେ ଭୋକିଲା ରହିବା ଉଚିତ ନୁହେଁ, ଏହା ମୋର ପୁତ୍ର ଧର୍ମ। ପଣ୍ଡିତ ତ୍ରିଲୋଚନ ଗମ୍ଭୀରତାର ସହ ବୁଝାଇଲେ, ପିଣ୍ଡର ଅର୍ଥ ହେଉଛି ତିଳ, ଯଅ, ବାର୍ଲି, ଘିଅ, କ୍ଷୀର, ଚାଉଳ ଓ ଜଳ ମିଶାଇ ତିଆରି ହୋଇଥିବା ଏକ ଗୋଲାକାର ବସ୍ତୁ। ଏହାକୁ ମନ୍ତ୍ର ସହିତ ଆତ୍ମାଙ୍କୁ ଅର୍ପଣ କରାଯାଏ। ଏହି ପିଣ୍ଡ ଆତ୍ମାର ସୂକ୍ଷ୍ମ ଶରୀର ପାଇଁ ଶକ୍ତି, ଖାଦ୍ୟ ଏବଂ ଯାତ୍ରାର ମାଧ୍ୟମ ପାଲଟିଯାଏ। ହିନ୍ଦୁ ଶାସ୍ତ୍ରରେ ଏହି ବିଧି କେବଳ ଏକ ପ୍ରତୀକ ନୁହେଁ, ବରଂ ଏକ ଗଭୀର ମନସ୍ତାତ୍ତ୍ୱିକ ଓ ଶକ୍ତି ଆଧାରିତ ବିଜ୍ଞାନ। ପିଣ୍ଡଦାନରେ ବ୍ୟବହୃତ ତିଳ ନକାରାତ୍ମକ ଶକ୍ତିକୁ ଶୁଦ୍ଧ କରେ। ଜଳ ଭାବନାର ମାଧ୍ୟମ ପାଲଟେ। ଯେତେବେଳେ ପରିବାର ଲୋକେ ପ୍ରେମ, ଶ୍ରଦ୍ଧା ଓ ଭକ୍ତିର ସହ ପିଣ୍ଡ ଅର୍ପଣ କରନ୍ତି, ସେତେବେଳେ ଆତ୍ମା କେବଳ ସନ୍ତୁଷ୍ଟ ହୁଏ ନାହିଁ, ବରଂ ଦୁଃଖରୁ ମୁକ୍ତ ହୋଇ ମୁକ୍ତି ଆଡ଼କୁ ଅଗ୍ରସର ହୁଏ। ଯଦି ପିଣ୍ଡଦାନ ନ କରାଯାଏ, ତେବେ ଆତ୍ମା ଭୋକିଲା ରହିଯାଏ। ସେ ଭ୍ରମଣ କରୁଥାଏ, କେତେବେଳେ ପ୍ରେତ ରୂପରେ ତ କେତେବେଳେ ଅସନ୍ତୋଷ ଭାବରେ। ଏବଂ ଅନେକ ସମୟରେ ଏହା ପରିବାର ଉପରେ ପିତୃଦୋଷ ରୂପରେ ପ୍ରଭାବ ଦେଖାଏ। ଏପରି ପରିବାରରେ ମାନସିକ ଅଶାନ୍ତି, ଆର୍ଥିକ ବାଧା, ସନ୍ତାନ ସମ୍ବନ୍ଧୀୟ ସମସ୍ୟା ଉତ୍ପନ୍ନ ହୋଇପାରେ। ଗରୁଡ଼ ପୁରାଣରେ ସ୍ପଷ୍ଟ ଚେତାବନୀ ଦିଆଯାଇଛି, ୟୋ ନ ଦଦାତି ପିତୃଭ୍ୟଃ ପିଣ୍ଡଂ ସ ଭବେତ୍ ପାପୀ ସ ନ ଆପ୍ନୋତି ସୁଖଂ କଦାଚିତ୍। ଅର୍ଥାତ୍ ଯିଏ ନିଜ ପିତୃପୁରୁଷଙ୍କୁ ପିଣ୍ଡ ଦାନ କରେ ନାହିଁ, ସେ ପାପୀ ହୁଏ ଏବଂ ସେ କେବେହେଲେ ପ୍ରକୃତ ସୁଖ ପ୍ରାପ୍ତ କରେ ନାହିଁ। ସୋହନ ପଚାରିଲା, ପଣ୍ଡିତଜୀ, କଣ ମାଙ୍କୁ ଏବେ ସମ୍ପୂର୍ଣ୍ଣ ଶାନ୍ତି ମିଳିଗଲା? ପଣ୍ଡିତଜୀ ଗମ୍ଭୀର ସ୍ୱରରେ ଉତ୍ତର ଦେଲେ, ପୁଅ, ପିଣ୍ଡଦାନ ହେଉଛି କେବଳ ପ୍ରଥମ ପାଦଚିହ୍ନ। ଯଦି ତର୍ପଣ ଏବଂ ଶ୍ରାଦ୍ଧ କର୍ମ ନ କରାଯାଏ, ତେବେ ଆତ୍ମା ପୁଣିଥରେ କଷ୍ଟରେ ଘେରି ରହିପାରେ ଏବଂ ଅନେକ ସମୟରେ ପ୍ରେତ ଯୋନି ପ୍ରାପ୍ତ ହୋଇପାରେ। ସୋହନର ଦେହ ଶୀତେଇ ଉଠିଲା। ସେ ଭୟଭୀତ ହୋଇ ପଚାରିଲା, ପ୍ରେତ? କଣ ମୋ ମା ମଧ୍ୟ ଭ୍ରମଣ କରିପାରନ୍ତି? ପଣ୍ଡିତ ତ୍ରିଲୋଚନ ଗରୁଡ଼ ପୁରାଣର ଗଭୀର ରହସ୍ୟ ଉନ୍ମୋଚନ କଲେ। ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି ଯେ, ଯେତେବେଳେ ଆତ୍ମାକୁ ସମୟାନୁସାରେ ପିଣ୍ଡଦାନ, ତର୍ପଣ, ଶ୍ରାଦ୍ଧ ଓ ଯମ ନାମକ କ୍ରିୟା ମିଳେ ନାହିଁ, ସେତେବେଳେ ସେହି ଆତ୍ମା ସ୍ଥୂଳ ଜଗତ ପ୍ରତି ଆସକ୍ତ ହୋଇଯାଏ। ସେ ଜଗତ ଛାଡ଼ିପାରେ ନାହିଁ। କ୍ଷୁଧା, ମୋହ, ପରିବାରର ଚିନ୍ତା ଓ ଅସମ୍ପୂର୍ଣ୍ଣ ଇଚ୍ଛା ତାକୁ ବାନ୍ଧି ରଖେ। ତାପରେ ସେହି ଆତ୍ମା ପିଶାଚ, ପ୍ରେତ ବା ଭୂତ ଆଦି ଯୋନିରେ ପ୍ରବେଶ କରିପାରେ। ଏହି ପ୍ରେତ ଯୋନି କୌଣସି ସ୍ଥାୟୀ ନର୍କ ନୁହେଁ, ବରଂ ଏକ ମଧ୍ୟବର୍ତ୍ତୀ ଅବସ୍ଥା, ଯେଉଁଠାରେ ଆତ୍ମା ନା ସମ୍ପୂର୍ଣ୍ଣ ମରିଥାଏ ନା ସମ୍ପୂର୍ଣ୍ଣ ଜୀବିତ ଥାଏ। ସେ ସର୍ବଦା ଅଶାନ୍ତିରେ ରହିଥାଏ। ପଣ୍ଡିତଜୀ କହିଲେ, ପିଣ୍ଡଦାନ ପରେ ଯଦି ଶ୍ରାଦ୍ଧ ଏବଂ ବାର୍ଷିକ ତର୍ପଣ ନ କରାଯାଏ, ତେବେ ଆତ୍ମାକୁ ସମ୍ପୂର୍ଣ୍ଣ ଶାନ୍ତି ମିଳେ ନାହିଁ। ତାହା ଅସମ୍ପୂର୍ଣ୍ଣ ରହିଯାଏ, ଯେପରି ଜଣେ ଭୋକିଲା ଲୋକକୁ କେବଳ ପାଣି ମିଳିଲା, କିନ୍ତୁ ଖାଦ୍ୟ ନୁହେଁ। ଏହି ଅସମ୍ପୂର୍ଣ୍ଣ ସନ୍ତୋଷ କେତେବେଳେ କେମିତି ଭୂତ ବା ପ୍ରେତ ରୂପରେ ଦେଖାଦିଏ। ସୋହନ ନିଜ ମାଙ୍କ ଆତ୍ମାର ଶାନ୍ତି ଓ ମୁକ୍ତି ପାଇଁ ପିଣ୍ଡଦାନ, ତର୍ପଣ ଓ ପିତୃଦୋଷରୁ ମୁକ୍ତି ପାଇଁ ସଂକଳ୍ପ ନେଲା। ଶେଷରେ ସୋହନ ଗରୁଡ଼ ପୁରାଣର ଜ୍ଞାତା ମହାନ ତପସ୍ୱୀ ଋଷି ତ୍ରିଲୋଚନଙ୍କ ନିକଟକୁ ଗଲେ ଓ ନିଜର ପ୍ରଶ୍ନ ପଚାରିଲେ, କଣ ଆତ୍ମା ପ୍ରକୃତରେ ଖାଦ୍ୟ ଖାଏ? ଯଦି ହଁ, ତେବେ କିପରି? ଋଷି ତ୍ରିଲୋଚନ ଗମ୍ଭୀର ସ୍ୱରରେ କହିଲେ, ବତ୍ସ, ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ସ୍ୱୟଂ ଗରୁଡ଼ ଦେବଙ୍କୁ କହିଛନ୍ତି, ଦେହಂ ବିହୀନୋପି ଜୀବୋ ଆତ୍ମା ନ ତେଜତି ଭୋଜନା ଅଭିଳାଷା। ଅର୍ଥାତ୍ ଶରୀର ଚାଲିଯିବା ପରେ ମଧ୍ୟ ଆତ୍ମା ଆହାରର ଇଚ୍ଛା ତ୍ୟାଗ କରେ ନାହିଁ। ଆତ୍ମା ଏକ ସୂକ୍ଷ୍ମ ଶରୀରରେ ଭ୍ରମଣ କରେ, ଯାହାକୁ ଲିଙ୍ଗ ଶରୀର କୁହାଯାଏ। ଏହି ଶରୀର ସ୍ଥୂଳ ଆହାର ଖାଇପାରେ ନାହିଁ, କିନ୍ତୁ ଏହା ଶକ୍ତି, ଶ୍ରଦ୍ଧା, ଭାବନା ଏବଂ ଖାଦ୍ୟର ତରଙ୍ଗ ରୂପରେ ଶୋଷଣ କରେ। ଆତ୍ମା ତିନୋଟି ବିଶେଷ ଧାର୍ମିକ କର୍ମରୁ ପୋଷଣ ପାଏ। 1. ପିଣ୍ଡଦାନ। ତିଳ, ଯଅ, ଘିଅ, କ୍ଷୀର ଓ ଚାଉଳରେ ତିଆରି ପିଣ୍ଡକୁ ମନ୍ତ୍ର ସହିତ ଅର୍ପଣ କରାଯାଏ। ଏହା ଆତ୍ମାର ସୂକ୍ଷ୍ମ ଶରୀରକୁ ଶକ୍ତି ଓ ସନ୍ତୋଷ ପ୍ରଦାନ କରେ। 2. ତର୍ପଣ। ପିତୃପୁରୁଷଙ୍କୁ ଆବାହନ କରି ଜଳ ଅର୍ପଣ କରିବା। ଏହା ଆତ୍ମାକୁ ଶାନ୍ତ ଓ ସନ୍ତୁଷ୍ଟ ଶକ୍ତି ତରଙ୍ଗ ଦିଏ। ଏହା ଏକ ପ୍ରକାରର ଭାବନା ଆଧାରିତ ଜଳ ଦାନ, ଯାହା ଆତ୍ମାର ତୃଷା ମେଣ୍ଟାଏ। 3. ଶ୍ରାଦ୍ଧ ଭୋଜନ। ଶ୍ରାଦ୍ଧରେ ଯୋଗ୍ୟ ବ୍ରାହ୍ମଣଙ୍କୁ ସମ୍ମାନର ସହିତ ଭୋଜନ କରାଇବା। ଏହା ଆତ୍ମା ପାଇଁ ଆହାରର ଏକ ସାଙ୍କେତିକ ଅର୍ପଣ। ଯେଉଁ ଭକ୍ତି ଓ ପ୍ରେମ ସହିତ ଭୋଜନ ପରସାଯାଏ, ତାହା ଆତ୍ମାର ସୂକ୍ଷ୍ମ ରୂପକୁ ମାନସିକ ସନ୍ତୋଷ ଓ ପୁଣ୍ୟର ଶକ୍ତି ଦିଏ। ଋଷି ତ୍ରିଲୋଚନ କହିଲେ, ବତ୍ସ, ଯେତେବେଳେ ବ୍ରାହ୍ମଣଙ୍କ ମୁଖରୁ ମନ୍ତ୍ର ଉଚ୍ଚାରିତ ହୁଏ, ଯେତେବେଳେ ହୃଦୟରୁ ଭକ୍ତିର ଜଳ ଝରେ ଏବଂ ଯେତେବେଳେ ଖାଦ୍ୟରେ ଶ୍ରଦ୍ଧାର ସ୍ୱାଦ ଥାଏ, ସେତେବେଳେ ସେସବୁ ଶକ୍ତିରେ ପରିଣତ ହୋଇ ଆତ୍ମା ନିକଟରେ ପହଞ୍ଚେ। ଯଦି ଏସବୁ ବିଧିପୂର୍ବକ କରାଯାଏ, ଆତ୍ମା କେବଳ ସନ୍ତୋଷ ପାଏ ନାହିଁ, ବରଂ ଆଗାମୀ ଯାତ୍ରା ପାଇଁ ଶକ୍ତି, ମାର୍ଗ ଓ ଗତି ପ୍ରାପ୍ତ କରେ। ନଚେତ୍ ସେ କେଉଁଠାରେ ଅଟକି ଯାଏ ଓ ସେହି ବାଧା ଆମ ଜୀବନରେ ପିତୃଦୋଷ ରୂପରେ ଉଭା ହୁଏ। ବନ୍ଧୁଗଣ, ମୃତ୍ୟୁ ହେଉଛି ଆତ୍ମାର ଏକ ନୂତନ ଯାତ୍ରାର ଆରମ୍ଭ, ଶେଷ ନୁହେଁ। ପିଣ୍ଡଦାନ, ତର୍ପଣ ଓ ଶ୍ରାଦ୍ଧ କେବଳ ପରମ୍ପରା ନୁହେଁ, ବରଂ ସେହି ଅଦୃଶ୍ୟ ସମ୍ପର୍କ ପ୍ରତି ଏକ ସମ୍ମାନ, ଯାହା ଶରୀର ସହ ନୁହେଁ, ଆତ୍ମା ସହିତ ଯୋଡ଼ି ହୋଇଛି। ଯାହାଙ୍କ ପାଇଁ ଆଜି ଭଲରେ ରହିଛୁ, ସେମାନଙ୍କୁ ଶ୍ରଦ୍ଧାର ସହ ବିଦାୟ ଦେବା ପ୍ରତ୍ୟେକ ପୁତ୍ରର କର୍ତ୍ତବ୍ୟ। ଯଦି ଆପଣ ଆଜି କିଛି ଶିଖିଲେ, ତେବେ ଥରେ ଆଖି ବନ୍ଦ କରି ନିଜ ପିତୃପୁରୁଷଙ୍କୁ ସ୍ମରଣ କରନ୍ତୁ ଏବଂ ଶପଥ ନିଅନ୍ତୁ ଯେ ଆପଣ ସେମାନଙ୍କୁ ଭୋକିଲା ଛାଡ଼ିବେ ନାହିଁ। ଏହା ହିଁ ମୁକ୍ତିର ପ୍ରକୃତ ମାର୍ଗ। ଭଲ ଗପ ମାଧ୍ୟମରେ ଆମେ ଆପଣଙ୍କ ପାଖରେ ଏହି ଜ୍ଞାନ ପହଞ୍ଚାଇଛୁ। ଯଦି ଆପଣଙ୍କୁ ଏହି କାହାଣୀଟି ଜ୍ଞାନପ୍ରଦ ଓ ହୃଦୟସ୍ପର୍ଶୀ ଲାଗିଲା, ତେବେ ଏହାକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ଭଲ ଗପକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଅନ୍ୟ ଏକ ଗଭୀର କାହାଣୀ ସହିତ। ଜୟ ଶ୍ରୀ ହରି।